ଆମେରିକା ଓ ଇସ୍ରାଏଲ ଆକ୍ରମଣର ଜବାବ ଦେବାକୁ ଯାଇ ଇରାନ ପଶ୍ଚିମ ଏସିଆରେ ଥିବା ଆମେରିକାର ଆଡ୍ଡା ଉପରେ ଆକ୍ରମଣ କରିଥିଲା। ସାଉଦି ଆରବ, ବାହରିନ୍, କୁଏତ, UAE ଓ ଇସ୍ରାଏଲରେ ଘନ ଘନ ଆକ୍ରମଣ କରିଥିଲା ଇରାନ। ଏସବୁ ଦେଶରେ ଥିବା ଆମେରିକାର ଘାଟିଗୁଡ଼ିକୁ ଧ୍ୱସ୍ତ ବିଧ୍ୱସ୍ତ କରୁଥିଲା ଇରାନ। ବଡ଼ କଥା ହେଉଛି, ଇରାନର ମିସାଇଲ ଓ ଡ୍ରୋନ୍ର ଆଟାକ୍ ସଠିକ୍ ଜାଗାରେ ଯାଇ ଆମେରିକାର ଘାଟିଗୁଡ଼ିକୁ ଆଟାକ୍ କରୁଥିଲା। ଇରାନର ମିସାଇଲ କିମ୍ବା ଡ୍ରୋନ୍ ଆମେରିକା ତ ପହଞ୍ଚି ପାରିବ ନାହିଁ, କିନ୍ତୁ ପାଖରେ ଥିବା ସୈନ୍ୟ ଘାଟି ସହଜରେ ଟାର୍ଗେଟ ହୋଇପାରୁଥିଲା।
ଏହି କାମରେ ଇରାନକୁ ସହାୟତା କରୁଥିଲା ଚୀନ। ମିଳୁଥିବା ସୂଚନା ଅନୁସାରେ ଇରାନର ସେନା IRGC ଏକ ଚୀନ ନିର୍ମିତ ସାଟେଲାଇଟ୍ TEE01B ବ୍ୟବହାର କରୁଥିଲା। ଏହି ଉପଗ୍ରହକୁ ଚୀନ ତିଆରି କରି ମହାକାଶକୁ ପଠାଇଥିଲା। ଆଉ ଏହି ଉପଗ୍ରହ ଇରାନର ସେନାକୁ ଆମେରିକାର ଘାଟି ଉପରେ ସ୍ପଷ୍ଟ ଚିତ୍ର ଦେଉଥିଲା।
ଏହି ଚୀନ ନିର୍ମିତ ସାଟେଲାଇଟ୍ TEE01B ଏକ ଅତ୍ୟାଧୁନିକ ସାଟେଲାଇଟ୍। 2024ରେ ମହାକାଶକୁ ପଠାଇଥିଲା ଚୀନ। ଏହି ସାଟେଲାଇଟ୍ର ବିଶେଷତା ହେଉଛି, ଏହା ଏୟାରଫୋର୍ସ ବେସ୍, ନାଭାଲ ବେସ୍ ଏବଂ ଏୟାରକ୍ରାଫ୍ଟ ଚଳାଚଳକୁ ଖୁବ୍ ଶୀଘ୍ର ଟ୍ରାକ୍ କରିପାରେ। ବାୟୁସେନାର ଏବଂ ଶତ୍ରୁର ଯୁଦ୍ଧ ବିମାନକୁ ଟ୍ରାକ୍ କରିବାର ଉଦ୍ଦେଶ୍ୟରେ ଏହି ସାଟେଲାଇଟ୍ ନିର୍ମାଣ କରିଥିଲା ଚୀନ। ଏହା ମାଧ୍ୟମରେ ଖୁବ୍ ସ୍ପଷ୍ଟ ଭାବରେ ଶତ୍ରୁର ଆଡ୍ଡାକୁ ଦେଖିହେବ। ଇଂରାଜୀରେ ଏହାକୁ ହାଇ ରିଜଲ୍ୟୁସନ୍ ଭିଡ଼ିଓ ବୋଲି କୁହାଯାଏ।
ଇରାନର ସେନା ଏହି ସାଟେଲାଇଟ୍କୁ ବ୍ୟବହାର କରି ସାଉଦି ଆରବ, ଜୋର୍ଡାନ, ବାହାରିନ୍ ଏବଂ ଇରାକରେ ଥିବା ଆମେରିକାର ବେସ୍ ଉପରେ ଆକ୍ରମଣ କରିଥିଲା। ଏହି ସାଟେଲାଇଟ୍ ମାଧ୍ୟମରେ ଇରାନର ଡ୍ରୋନ୍ ଏବଂ ମିଜାଇଲକୁ ଦିଗ ଦିଆଯାଇଥିଲା।
ଏହି ଚୀନ ନିର୍ମିତ ସାଟେଲାଇଟ୍କୁ ଠିକ୍ ଭାବରେ ବ୍ୟବହାର କରିବା ପାଇଁ ଇରାନ ଚୀନର ଗ୍ରାଉଣ୍ଡ ଷ୍ଟେସନର ମଧ୍ୟ ସହାୟତା ପାଇଥିଲା। ଏହି ଗ୍ରାଉଣ୍ଡ ଷ୍ଟେସନ ଦ୍ୱାରା ସାଟେଲାଇଟ୍କୁ ନିୟନ୍ତ୍ରଣ କରାଯାଇପାରିବ। ଏହାଛଡ଼ା ଫଟୋ ଏବଂ ତଥ୍ୟ ପାଇହେବ। Bureau report, News 18 Odia.
ଯୁଦ୍ଧ ଭିତରେ ମୋଦିଙ୍କୁ ଟ୍ରମ୍ପଙ୍କ ଫୋନ୍ କଲ୍। 40 ମିନିଟ୍ ଧରି ଚାଲିଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଶାନ୍ତି ପ୍ରତିଷ୍ଠା ପାଇଁ ମୋଦିଙ୍କ ସହିତ ପରାମର୍ଶ କଲେ ଡୋନାଲ୍ଡ ଟ୍ରମ୍ପ। ପଶ୍ଚିମ ଏସିଆର ସ୍ଥିତି ସମ୍ପର୍କରେ ଆଲୋଚନା କଲେ ଦୁଇ ନେତା। ହରମୁଜକୁ ନେଇ ଆଲୋଚନା ହୋଇଛି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ହରମୁଜ ଖୋଲିବା ଏବଂ ସୁରକ୍ଷା ସମ୍ପର୍କରେ ହୋଇଛି ଆଲୋଚନା। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଉଭୟ ନେତା କରିଛନ୍ତି ବିଚାର ବିମର୍ଶ। ଦ୍ୱିପାକ୍ଷିକ ସମ୍ବନ୍ଧ ନେଇ ଆଲୋଚନା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କୁ ମୋର ବନ୍ଧୁ କହି ସମ୍ବୋଧନ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଆଉ ଟ୍ରମ୍ପ କହିଥିଲେ, ଆମେ ସମସ୍ତେ ଆପଣଙ୍କୁ ଭଲ ପାଉ। ମୋଦି ଟ୍ରମ୍ପଙ୍କ ଆଲୋଚନାକୁ ନେଇ କୂଟନୈତିକ ସ୍ତରରେ ମଧ୍ୟ ହଲଚଲ ହୋଇଛି। ଇରାନ ଉପରେ ଆମେରିକାର ନୂଆ ବ୍ଲକେଡ୍ ମଧ୍ୟରେ ବାର୍ତ୍ତାଳାପକୁ ନେଇ ଚର୍ଚ୍ଚା। ମୋଦିଙ୍କୁ ଟ୍ରମ୍ପଙ୍କ ଫୋନ୍, 40 ମିନିଟ୍ ଧରି ଆଲୋଚନା ହୋଇଥିଲା। ଏସବୁ ଭିତରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ଆଲୋଚନାର ବିଷୟବସ୍ତୁ ଯାହା ଥିଲା ସେ ଚର୍ଚ୍ଚା ହେଉଛି ହରମୁଜ ପ୍ରଣାଳୀର ଚିନ୍ତା, ଅର୍ଥାତ୍ ହରମୁଜ ପ୍ରଣାଳୀ ସମ୍ପର୍କରେ ଦୁଇ ନେତା ଆଲୋଚନା କରିଛନ୍ତି। ସେହିଭଳି ଦ୍ୱିପାକ୍ଷିକ ସହଯୋଗକୁ ଆହୁରି କେମିତି ବୃଦ୍ଧି କରାଯିବ ସେ ଦିଗରେ ମଧ୍ୟ ଆମେରିକା ରାଷ୍ଟ୍ରପତି ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କ ଭିତରେ ଆଲୋଚନା ହୋଇଛି। ସେହିଭଳି ଶାନ୍ତି ପାଇଁ ହୋଇଛି କିଛି ବିଶେଷ ରଣନୀତି, ଅର୍ଥାତ୍ ପଶ୍ଚିମ ଏସିଆରେ କିଭଳି ଶାନ୍ତି ଫେରିବ ଏବଂ କିଭଳି ପୁଣି ଥରେ ସବୁକିଛି ସ୍ୱାଭାବିକ ହେବ ସେ ଦିଗରେ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ସେଥିପାଇଁ ଦୁଇ ନେତା କରିଛନ୍ତି ବିସ୍ତୃତ ରଣନୀତି। ଶାନ୍ତି ପ୍ରକ୍ରିୟାରେ ଭାରତର ଭୂମିକା ମଧ୍ୟ ରହିବ, ଏ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହୋଇଛନ୍ତି ଏବଂ ଉଭୟ ନେତା ନିବିଡ଼ ବନ୍ଧୁତ୍ୱର ବାର୍ତ୍ତା ମଧ୍ୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ଏହି 40 ମିନିଟ୍ର ଆଲୋଚନାକୁ ନେଇ ଢେର ଚର୍ଚ୍ଚା। ଶାନ୍ତି ପ୍ରତିଷ୍ଠା ପାଇଁ ମୋଦିଙ୍କ ସହିତ ପରାମର୍ଶ କରି।